मनोज्ञचक्षुरी कर्ण हंसी गतिविडम्बिनी पद्मरागाङ्गदद्योतको। सूर्यकान्तेन्दुकान्ताढ्या पक्षात्मद्रवभूषण।
ଆପଣ ଜାଣିଥିବେ, ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଶକ୍ତିପୀଠ ଆଜି ଚଳଚଞ୍ଚଳ। ଅନେକ ଶ୍ରଦ୍ଧାଳୁ ପ୍ରାତଃ ସକାଳୁ ଭିଡ଼ ଲାଗି ରହିଛି ଏହି ବଡ଼ଦାଣ୍ଡରେ। କାରଣ ଇଏ ହେଉଛନ୍ତି ଭଦ୍ରକାଳୀ ପରମ ବୈଷ୍ଣବୀ। ଶାନ୍ତ ରୂପରେ ପୂଜା ପାଉଥିଲା ବେଳେ ବର୍ଷ ସାରା ଆଜି ମହାକାଳୀ ବେଶରେ ସ୍ୱୟଂ ମା ଭଦ୍ରକାଳୀ ଆଜି ପୂଜା ପାଉଛନ୍ତି। ଆପଣ ଜାଣିଥିବେ, ଧରାପୃଷ୍ଠରେ ଯେତେବେଳେ ପାପୀମାନଙ୍କର ଭରାକ୍ରାନ୍ତ ଅଧିକା ହୋଇଯାଏ, ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ଦୁଷ୍କର୍ମ ବଢ଼ିଯାଏ, ସେତେବେଳେ ମାତୃଶକ୍ତିର ଆବିର୍ଭାବ ହୁଏ। ସେହିପରି ସ୍ୱୟଂ ମା ଭଦ୍ରକାଳୀ ଧରାପୃଷ୍ଠରେ ଅବତରଣ କରିଛନ୍ତି ମହାକାଳୀ ବେଶରେ, ଉଗ୍ର ରୂପ ଧାରଣ କରିଛନ୍ତି। ମୁକ୍ତ କେଶ, ନୀଳବର୍ଣ୍ଣ, ନାଲି ଜୁଆ, ହସ୍ତରେ ଖଡ଼ଗ ଧରିଛନ୍ତି ଏବଂ ସେ ସମାଜକୁ, ଏହି ଭକ୍ତମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଯେ ମୋ ଭକ୍ତର ଯେତେବେଳେ ବିପଦ ପଡ଼େ, ସେତେବେଳେ ମୁଁ ସଦା ସର୍ବଦା ଜାଗ୍ରତ ହୋଇ ରହିଥାଏ। ଭକ୍ତକୁ ସୁରକ୍ଷା ଦେବା ପାଇଁ, ମୁଁ ମୋ ପଣତ କାନିରେ ଘୋଡ଼େଇବା ପାଇଁ ଭକ୍ତମାନଙ୍କୁ ଏହି ମହାକାଳୀ ବେଶ ଧାରଣ କରିଥାଏ। ଏହି ମହାକାଳୀ ବେଶରେ ଦର୍ଶନ କଲେ ଶ୍ରଦ୍ଧାଳୁ ଭକ୍ତଙ୍କର ସୁରକ୍ଷା ମିଳିଥାଏ, ମାନସିକ ଶାନ୍ତି ମିଳିଥାଏ ଏବଂ ପରିବାରର ସମସ୍ତଙ୍କର ମଙ୍ଗଳ ହୋଇଥାଏ। ସେଥିପାଇଁ ଏହି ମହାକାଳୀ ବେଶରେ ଭକ୍ତମାନଙ୍କର ଶକ୍ତିପୀଠରେ ଭିଡ଼ ଲାଗି ରହିଥାଏ।
ରାଜ୍ୟର ଅନ୍ୟତମ ଶକ୍ତିପୀଠ ତଥା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସପ୍ତ ଦିବସ ବ୍ୟାପୀ ପୂଜା ଅନୁଷ୍ଠିତ ହୁଏ ଏବଂ 7 ଦିନର 7ଟି ବେଶ ମା ମଧ୍ୟ ହୋଇଥାନ୍ତି। ଆଜିର ଦିନରେ ମା ମହାକାଳୀ ବେଶରେ ଆଭୂଷିତ ହୋଇଛନ୍ତି। ତ ଏଇ ମହାକାଳୀ ବେଶ ଦର୍ଶନ କରି ଅତ୍ୟନ୍ତ ସୌଭାଗ୍ୟ ମନେ କରୁଛି ଏବଂ ମାଆଙ୍କ ଚରଣରେ ପ୍ରାର୍ଥନା କଲି, ମା ସାରା ସଂସାର ମଙ୍ଗଳ କରନ୍ତୁ ଏବଂ ସଭିଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏ ଭଦ୍ରକ ମାଟି ଆପଦ ବିପଦ ଆପଦରୁ ରକ୍ଷା କରନ୍ତୁ।
ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ବର୍ଷ ପରେ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛି। ମାଆଙ୍କୁ ଏତିକି ମାଗିଲି, ମୋ ପରିବାରର କଲ୍ୟାଣ କରନ୍ତୁ, ମୋ ପରିବାରର ଉଜ୍ଜଳ କରନ୍ତୁ, ମୋ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ। ଏତିକି କହି ମାଆଙ୍କୁ ପ୍ରାର୍ଥନା କଲି।